ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ। କ'ଣ କେମିତି ଆମେ ବିଚାର କରିବା, ଏ ବିଷୟରେ ଆମେ ଆଲୋଚନା କରିବା। ଗଣନ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ ଆମେ ଜାଣିଛେ, ଯଥା 3 ସାନ 4 ବଡ଼, 5 ସାନ 7 ବଡ଼, 5 ସାନ 7 ବଡ଼, 10 ସାନ 12 ବଡ଼, 18 ସାନ 20 ବଡ଼। ପୂର୍ଣ୍ଣ ସଂଖ୍ୟାରେ ବଡ଼ ସାନ କିପରି ଜାଣିବା ସେ ବିଷୟରେ ଆଲୋଚନା କରିବା। ଗଣନ ସଂଖ୍ୟା ମଧ୍ୟରେ ବଡ଼ ସାନ ଆମେ ଜାଣିଛେ। ବଡ଼ ସାନ ଆମେ ଜାଣିଛେ। ଯଥା 3 ସାନ 5 ବଡ଼, 10 ସାନ 12 ବଡ଼, 20 ସାନ 25 ବଡ଼, 30 ସାନ 31 ବଡ଼। ତା ଅର୍ଥ କେଉଁଟା ସାନ କେଉଁଟା ବଡ଼ ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଛେ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ବଡ଼ ସାନ କିପରି ଜାଣିବା? ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଜାଣିବା। କ'ଣ କେମିତି ଜାଣିବା? ମନେକର ଗୋଟିଏ ପିଲା ପାଖରେ ଟଙ୍କାଟିଏ ଅଛି, ଆଉ ଗୋଟିଏ ପିଲା ଟଙ୍କାଟିଏ ଧାର କରିଛି। ତାହେଲେ କାହାର ଆର୍ଥିକ ସ୍ୱଚ୍ଛଳତା ଭଲ? ଯାହା ପାଖରେ ଟଙ୍କାଟା ଅଛି ତାର ଆର୍ଥିକ ସ୍ୱଚ୍ଛଳତା ଭଲ। ଯାହା ଟଙ୍କାଟା ଋଣ କରିଛି ତାର ଆର୍ଥିକ ସ୍ୱଚ୍ଛଳତା ଖରାପ ନା ନାହିଁ? ଗୋଟିଏ ପିଲା ପାଖରେ ଗୋଟିଏ ଟଙ୍କା ଅଛି, ଆଉ ଗୋଟିଏ ପିଲା ପାଖରେ ଟଙ୍କା ନାହିଁ, ସେ ଗୋଟିଏ ଟଙ୍କା ଧାର କରିଛି। ତାହେଲେ କାହାର ଆର୍ଥିକ ସ୍ୱଚ୍ଛଳତା ଭଲ? ଟଙ୍କାଟା ଥିବା ପିଲା ପାଖର ଆର୍ଥିକ ସ୍ୱଚ୍ଛଳତା ଭଲ, ଟଙ୍କାଟିଏ ଋଣ କରିଥିବା ପିଲାର ଆର୍ଥିକ ସ୍ୱଚ୍ଛଳତା ଖରାପ। ତାର ଅର୍ଥ ଯିଏ ଟଙ୍କାଟେ ଋଣ କରିଛି ସିଏ କ'ଣ ସାନ, ଆଉ ଯିଏ ତା ପାଖରେ ଟଙ୍କାଟା ଅଛି ସିଏ ହେଉଛି ବଡ଼। ଫେଡ଼ାଣ 1, 1 ସାନ 2 ବଡ଼। ଫେଡ଼ାଣ 1 ସାନ ଖାଲି 1 ବଡ଼। ଫେଡ଼ାଣ 30 ସାନ 2 ବଡ଼। 30 ଟଙ୍କା ସେ ଋଣ କରିଛି, ତମ ପାଖରେ 2 ଟଙ୍କା ଅଛି, ତମ ପାଖରେ 2 ଟଙ୍କା ଅଛି। ବଡ଼ ସାନ ବୋଲି କେମିତି ଜାଣିବ? ମାନେ ଜଣେ 30 ଟଙ୍କାର ଗୋଟା ପିଲା ପାଖରେ 30 ଟଙ୍କା ଧାର କରିଛି, ଆଉ ଗୋଟା ପିଲା ପାଖରେ 2 ଟଙ୍କା ଅଛି। 2 ଟଙ୍କା ପାଖରେ ପହଞ୍ଚିବାକୁ ହେଲେ ତାକୁ କେତେ ଟଙ୍କା ରୋଜଗାର କରିବାକୁ ପଡ଼ିବ? 30 ଟଙ୍କା ଆଗ ସୁଝିବ, ତାପରେ 2 ଟଙ୍କା ରୋଜଗାର କରିବ, ତାହେଲେ 32 ଟଙ୍କା ରୋଜଗାର କଲେ ଇଏ ଦ୍ୱିତୀୟ ପିଲା ପାଖରେ ପହଞ୍ଚି ପାରିବ। ଜଣେ ଗୋଟିଏ ଟଙ୍କା ଋଣ କରିଛି, ଆଉ ଜଣଙ୍କ ପାଖରେ 2 ଟଙ୍କା ଅଛି। ସେ 2 ଟଙ୍କା ପାଖରେ କେତେବେଳେ ପହଞ୍ଚିବ? ପ୍ରଥମେ ଟଙ୍କାଟା ଆଗ ସୁଝିବ, ତାପରେ ପୁଣି 2 ଟଙ୍କା ରୋଜଗାର କରିବ। ଏମିତି 3 ଟଙ୍କା ରୋଜଗାର କଲେ ଇଏ 2 ଟଙ୍କା ପାଖରେ ସମାନ ହେଇପାରିବ। ଇଏ ଠିକ୍ ସେଭଳି ଜଣଙ୍କ ପାଖରେ ଜଣେ ଟଙ୍କାଟେ ଋଣ କରିଛି, ଆଉ ଜଣଙ୍କ ପାଖରେ ଟଙ୍କାଟେ ଅଛି। ଋଣ କଲାବାଲା ଯେତେବେଳେ ଆ ପାଖରେ ପହଞ୍ଚିବାକୁ ହେଲେ ତାକୁ 2 ଟଙ୍କା ରୋଜଗାର କରିବାକୁ ପଡ଼ିବ। ପ୍ରଥମେ ଋଣ କରି ତାକୁ ସୁଝିବ, ତାପରେ ଆଉ ଟଙ୍କାଟିଏ ରୋଜଗାର କଲେ ତା ସହିତ ସମାନ ହେବ। ଠିକ୍ ସେଇଭଳି ଜଣେ 30 ଟଙ୍କା ଋଣ କରିଛି, ଆଉ ଜଣଙ୍କ ପାଖରେ 2 ଟଙ୍କା ଅଛି। 2 ଟଙ୍କା ପାଖରେ କେମିତି ପହଞ୍ଚିବ? ପ୍ରଥମେ 30 ଟଙ୍କା ସୁଝିବ, ତାପରେ 2 ଟଙ୍କା ରୋଜଗାର କରିବ। ଏଇଭଳି 32 ଟଙ୍କା ରୋଜଗାର କଲେ ସେ ଯାଇକରି ଆ ସହିତ ସମାନ ହେବ, ଦ୍ୱିତୀୟ ପିଲା ସହିତ ବା 2 ଟଙ୍କା ରଖିଥିବା ପିଲା ସହିତ ସେ ସମାନ ହେବ। ବୁଝିପାରିଲ?
ସେହିପରି 5 ଋଣ କରିବା ହେଉଛି 4 ଋଣ କରିଥିବା ଆର୍ଥିକ ସ୍ୱଚ୍ଛଳତାରୁ ନିମ୍ନତର। ଜଣେ 5 ଟଙ୍କା ଋଣ କରିଛି, ଜଣେ 5 ଟଙ୍କା ଋଣ, ସେହିପରି ଦେଖିବା ଜଣେ 5 ଟଙ୍କା ଋଣ କରିଛି, ସେହିପରି 5 ଟଙ୍କା ଋଣ ଜଣେ କରିଛି। ଜଣଙ୍କ ପାଖରେ ଆର ଜଣଙ୍କ ପାଖରେ ଦ୍ୱିତୀୟ ଜଣଙ୍କ ପାଖରେ 4 ଟଙ୍କା ଅଛି। ତାର ଅର୍ଥ କାହାର ଆର୍ଥିକ ସ୍ୱଚ୍ଛଳତା ଭଲ? ତା ପାଖରେ 4 ଟଙ୍କା ଅଛି, ତାର ଆର୍ଥିକ ସ୍ୱଚ୍ଛଳତା ଭଲ। ସେ 4 ଟଙ୍କା ପାଖରେ ପହଞ୍ଚିବାକୁ ହେଲେ କ'ଣ କରିବ? 5 ଟଙ୍କା ଋଣ ସୁଝିବ, ତାପରେ 4 ଟଙ୍କା ରୋଜଗାର କରିବ, 5 4 9 ଟଙ୍କା ଋଣ କଲେ ସିଏ ଆ ସହିତ ସମାନ ହେବ, ଦ୍ୱିତୀୟ ଲୋକ ସହିତ ସମାନ ହେବ। ଠିକ୍ ସେଇଭଳି ଜଣେ 10 ଟଙ୍କା ଋଣ କରିଛି, ଆଉ ଜଣେ 8 ଟଙ୍କା ଋଣ କରିଛି। ଇଏ ହେଲା ଗୋଟିଏ। ଦୁଇ, ଜଣେ ପ୍ରଥମ ଏକମ ଜଣେ କ'ଣ କରିଛି? 5 ଟଙ୍କା ଋଣ କରିଛି, ଆଉ ଜଣେ 4 ଟଙ୍କା ଋଣ କରିଛି। ତା ଅର୍ଥ କ'ଣ? କାହାର ଆର୍ଥିକ ସ୍ୱଚ୍ଛଳତା ଭଲ? ଯିଏ 4 ଟଙ୍କା ଋଣ କରିଛି ତାର ଆର୍ଥିକ ସ୍ୱଚ୍ଛଳତା ଭଲ, ଯିଏ 5 ଟଙ୍କା ଋଣ କରିଛି ତାର ଆର୍ଥିକ ସ୍ୱଚ୍ଛଳତା ଖରାପ। ତାର ଅର୍ଥ ଫେଡ଼ାଣ 5 ଫେଡ଼ାଣ 4। ସେଇଭଳି ଫେଡ଼ାଣ 3 ଫେଡ଼ାଣ 2 ଫେଡ଼ାଣ 2। ଇଏ 3 ଟଙ୍କା ଋଣ କରୁଛି, ଇଏ 2 ଟଙ୍କା ଋଣ କରୁଛି। ଇଏ ପ୍ରଥମ ପିଲା 3 ଟଙ୍କା ଋଣ କରୁଛି, ଦ୍ୱିତୀୟ ପିଲା 2 ଟଙ୍କା ଋଣ କରୁଛି। ଏଥିରେ ଆମେ କ'ଣ ଜାଣିଲେ ଯେ ଯେଉଁ ମାନେ ଜଣେ 3 ଟଙ୍କା ଋଣ କରୁଥିଲା, ଜଣେ 2 ଟଙ୍କା ଋଣ କରିଛି, ସେ 3 ଟଙ୍କା ସୁଝିବାକୁ ପଡ଼ିବ, ଇଏ 2 ଟଙ୍କା ସୁଝିବାକୁ ପଡ଼ିବ। ସୁଝିଲେ ଯାଇକରି ସମାନ ହେବ। ସୁତରାଂ ପୂର୍ଣ୍ଣ ସଂଖ୍ୟାରେ ବଡ଼ ସାନ ଜାଣିବା ପାଇଁ ସଂଖ୍ୟା ରେଖାକୁ ବ୍ୟବହାର କରିପାରିବା। ପୂର୍ଣ୍ଣ ସଂଖ୍ୟାରେ ବଡ଼ ସାନ ଜାଣିବା ପାଇଁ ସଂଖ୍ୟା ରେଖା ବ୍ୟବହାର କରିବା। କେମିତି କ'ଣ କରିବା ଦେଖ, ଗୋଟେ ସଂଖ୍ୟା ରେଖା ଟାଣିବା। ଏଇଟା ହେଲା 0, ସମାନ ବ୍ୟବଧାନରେ ବିନ୍ଦୁମାନ ସ୍ଥାପନ କରିବା। ଶୂନର ଡାହାଣକୁ, ଏଇଟା ହେଲା ବାମ, ହେଲା। ଶୂନର ଡାହାଣ ହେଉଛି ମିଶାଣ ପଟ ବା ଧନାତ୍ମକ, ବାମ ପଟ ହେଉଛି ଫେଡ଼ାଣ ପଟ ବା ଋଣାତ୍ମକ। ଆର ନାମକରଣ ଦେବା A B C D E F, ମିଶାଣ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6। ସେମିତି ଫେଡ଼ାଣ 1 ଫେଡ଼ାଣ 2 ଫେଡ଼ାଣ 3 ଫେଡ଼ାଣ 4 ଫେଡ଼ାଣ 5 ଫେଡ଼ାଣ 6। ପିଲାମାନେ ଲକ୍ଷ୍ୟ କର, 0 ଠାରୁ ଏ ପର୍ଯ୍ୟନ୍ତ ଯେତିକି ବ୍ୟବଧାନ, ଏ ଠାରୁ ବି ପର୍ଯ୍ୟନ୍ତ ସେତିକି ବ୍ୟବଧାନ, ବି ଠାରୁ ସି ପର୍ଯ୍ୟନ୍ତ ସେତିକି ବ୍ୟବଧାନ, ସି ଠାରୁ ଡି ପର୍ଯ୍ୟନ୍ତ ସେତିକି ବ୍ୟବଧାନ। ବୁଝିପାରୁଛ? ତାର ଅର୍ଥ କ'ଣ? 0 ଏ ଠାରୁ A B, B C, C D, D E, E F ସବୁ ବ୍ୟବଧାନ ସମାନ। ଠିକ୍ ସେଇଭଳି ଏପଟେ ସେଇଆ, 0 ଠାରୁ ଫେଡ଼ାଣ 1 ଯେତିକି ବ୍ୟବଧାନ, ଫେଡ଼ାଣ 1 ଠାରୁ ଫେଡ଼ାଣ 2 ସେତିକି ବ୍ୟବଧାନ, ଫେଡ଼ାଣ 2 ଠାରୁ ଫେଡ଼ାଣ 3 ସେତିକି ବ୍ୟବଧାନ।
ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି କ'ଣ? ଆମେ କେମିତି ପ୍ରୟୋଗ କରିବା? ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ଅତଏବ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ସୁତରାଂ ପୂର୍ଣ୍ଣ ସଂଖ୍ୟା ବଡ଼ ସାନ ଜାଣିବା ପାଇଁ ଆମେ ସଂଖ୍ୟା ରେଖା ବ୍ୟବହାର କରୁଛେ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାହାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ। ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ। ଏଠୁ ଆମେ କ'ଣ ଶିଖିଲେ? ଧନାତ୍ମକ ସବୁବେଳେ ବଡ଼, ଋଣାତ୍ମକ ସବୁବେଳେ ସାନ। ଏକରେ ଶିଖିଲେ ଧନାତ୍ମକ ହେଉଛି ସବୁବେଳେ ବଡ଼, ବଡ଼ ଚିହ୍ନ ଦିଅ। ଋଣାତ୍ମକ ସବୁବେଳେ ସାନ। ଆଉ କ'ଣ ଶିଖିଲେ? ଶୂନ ପ୍ରତ୍ୟେକ ଧନାତ୍ମକ ଠାରୁ ସାନ। ଶୂନ ପ୍ରତ୍ୟେକ ଧନାତ୍ମକ ଠାରୁ ସାନ। ଧନାତ୍ମକ ସବୁବେଳେ ବଡ଼, ଋଣାତ୍ମକ ସବୁବେଳେ ସାନ। ଦେଖୁନା, ମିଶାଣଟା ସବୁବେଳେ ବଡ଼, ଏଇଟା ଫେଡ଼ାଣଟା ସବୁବେଳେ ସାନ। ଶୂନ ପ୍ରତ୍ୟେକ ଧନାତ୍ମକ ଶୂନ, ଏସବୁ ଧନାତ୍ମକ ସବୁ, ସବୁଠାରୁ ସାନ ହେଉଛି ଶୂନ। ଶୂନ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ତିନିରେ ଶୂନ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ, ଶୂନଟା ଋଣାତ୍ମକ ସଂଖ୍ୟା ଠାରୁ ବଡ଼। ଏଠି ତମେ ଋଣ, ଜଣେ 2 ଟଙ୍କାଟା ଋଣ କରିଛି ଆଉ ଜଣେ କିଛି ଋଣ କରିନି, ଶୂନଟା ବଡ଼ ହେବ ନା? ଜଣେ 3 ଟଙ୍କା ଋଣ କରିଛି, ଜଣେ 2 ଟଙ୍କା ଋଣ କରିଛି। ବେଶୀ ଋଣୀ କିଏ ସେ? ଫେଡ଼ାଣ 3ଟା ହେଉଛି ବେଶୀ ଋଣୀ, ଫେଡ଼ାଣ 2ଟା ହେଉଛି କମ୍ ଋଣୀ। ଜଣେ 2 ଟଙ୍କା ଋଣ କରିଛି, ଜଣେ 3 ଟଙ୍କା ଋଣ କରିଛି। ଯିଏ 3 ଟଙ୍କା ଋଣ କରିଛି ତାର ଆର୍ଥିକ ଅବସ୍ଥା ଖରାପ, ଯିଏ 2 ଟଙ୍କା ଋଣ କରିଛି ତାର ଆର୍ଥିକ ଅବସ୍ଥା, 3 ଟଙ୍କା ଋଣ କରିଥିବା ଆର୍ଥିକ ଅବସ୍ଥା ଟିକେ ଭଲ। ତାର ଅର୍ଥ କ'ଣ? ଏଇଟା ହେଲା ଡାହାଣ ପଟ, ଏଇଟା ହେଲା ବାମ ପଟ। ସେଇଟା ହେଉଛି ବାମ। ପ୍ରତ୍ୟେକ ସଂଖ୍ୟାର ବାମ ପାର୍ଶ୍ୱ, ପ୍ରତ୍ୟେକ ସଂଖ୍ୟାର ବାମ ପାର୍ଶ୍ୱ, ଏଇଟା ହେଲା ବାମ ପାର୍ଶ୍ୱ। ଶୂନଠାରୁ ଏପଟକୁ ଗଲା ବାମ ପାର୍ଶ୍ୱ, ଶୂନଟା ସେପଟକୁ ଗଲା ଡାହାଣ। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ଜଣେ 2 ଟଙ୍କା ଋଣ କରୁଛି, ଜଣେ ତାପରେ ଜଣଙ୍କ ପାଖରେ 2 ଟଙ୍କା ଅଛି, ବଡ଼ କିଏ? 2 ଟଙ୍କା ଥିବା ଲୋକଟା ବଡ଼ ନା? ସେ ସେୟା କହୁଛି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ବାମ ପାର୍ଶ୍ୱ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ଅର୍ଥାତ୍ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ। ଡାହାଣରେ ଯିଏ ଅଛି ସିଏ ହେଉଛି ସାନ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ଥିଲା ସପ୍ତମ ଶ୍ରେଣୀ ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।